ରାଉରକେଲା ସହର ଝିଳପାନି ଦେଓ ନଦୀରେ ଯେଉଁ ଯୁବକଙ୍କର ମୃତ୍ୟୁ ଘଟିଥିଲା, ସେ ସମ୍ପର୍କିତ ଖବର ଆପଣ ଦେଖୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ସମେତ 8ଟି ରାଜ୍ୟରେ ଲୋକସଭା ପ୍ରାର୍ଥୀ ଚୟନ ପାଇଁ ବିଜେପିର କସରତ। ଗତକାଲି ବିଳମ୍ବିତ ରାତିରେ ବସିଥିଲା ଦଳର କୋର୍ କମିଟି ବୈଠକ। ଆଜି ପୁଣି ଓଡ଼ିଶା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେବ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ରାତି ପ୍ରାୟ 2ଟା ଯାଏଁ ଚାଲିଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 8ଟି ରାଜ୍ୟରୁ ଆସିଥିବା ଦଳୀୟ ନେତୃବୃନ୍ଦ ଏଥିରେ ଯୋଗ ଦେଇଥିଲେ। ଆଜି ପୁଣି ଓଡ଼ିଶା ଲୋକସଭା ଆସନ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ବୋଲି ଗତକାଲି ବୈଠକ ପରେ ସୂଚନା ଦେଇଛନ୍ତି ମନମୋହନ ସାମଲ। ଗତକାଲି ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା ହୋଇଥିବା କହିଛନ୍ତି ମନମୋହନ। କୋର୍ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବା ପରେ ଚୂଡ଼ାନ୍ତ କରିବା ପାଇଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ପଠାଯିବା ନେଇ ସୂଚନା ରହିଛି। ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ଓଡ଼ିଶାରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଦଳୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ସାଂସଦ ଜୁଏଲ ଓରାମ, ଦଳୀୟ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ।
ଆଜି ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ ଚାଲିଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାକୁ ନେଇ କେତେ ସିରିୟସ୍ ଅଛନ୍ତି ଆଜିର ବୈଠକ?
ସମସ୍ତେ ସିରିୟସ୍ ଅଛନ୍ତି। ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍।
ଲୋକସଭା ଆଉ ବିଧାନସଭା।
ହଁ, ବହୁତ ହବ, ବହୁତ ହବ। ଲମ୍ବା ସମୟ କାଲି ବସିବାର ଅଛି।
ଆଜ୍ଞା।
ଲମ୍ବା ସମୟ କାଲି ବସିବାର ଅଛି।
କାଲି ସନ୍ଧ୍ୟାରେ ନା?
କାଲି ଟାଇମ୍ ଆଲଟମେଣ୍ଟ ହବ, ଟାଇମ୍ ହେଲେ ମୁଁ କହିବି।